କରେ ଶିଖେ ଚୂଳ ମାଳତୀ ବକୁଳ, ଝିଙ୍କାରି ଉଠେ କି କୂଳ ପ୍ରଭା। ମାଳତୀ, ବକୁଳ, ସେବତୀ ଆଜି ସମସ୍ତ ପୁଷ୍ପରେ ବିଭୂଷିତ ହୋଇ ମହାପ୍ରଭୁ ଆଜି ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ। ଆପଣଙ୍କୁ ଗୋଟିଏ ନାମ ହେଉଛି ଆର୍ତ୍ତତ୍ରାଣ, ଗୋଟିଏ ନାମ ହେଉଛି ସଚ୍ଚିଦାନନ୍ଦ, ଆଉ ଗୋଟିଏ ନାମ ମହାପ୍ରଭୁ ଆପଣ ହେଉଛନ୍ତି ମହାବିଷ୍ଣୁ। କାହିଁକି ନା ଆପଣ ଯେଉଁ ତୀର୍ଥକୁ ଯାଆନ୍ତୁ, ଦେଖିବେ ସେଠି ସାକ୍ଷାତ ବିଷ୍ଣୁ ଅବସ୍ଥାପିତ ହୋଇଛନ୍ତି, ଆସୀନ ହୋଇଛନ୍ତି। ତେଣୁ ଏଠି ସାକ୍ଷାତ ମହାବିଷ୍ଣୁ। ତେଣୁ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବମ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ। ଅନ୍ଧାର ଯେତିକି ସୁନ୍ଦର ସେତିକି ଏହି ଯେ ଗହନ ବନ, ଏଣୁ ତୁ ଆପଣା କର୍ତ୍ତବ୍ୟେ ଅଟଳ, ଅଚଳ ରହରେ ମନ। ରେ ମନ, ତୁ ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀପୟରରେ ମନ ଦେଇଦେ, ମନ ଦେଇଦେ, ମନ ଦେଇଦେ। ଯେତେବେଳେ ମନ ଦବୁ ମହାପ୍ରଭୁ କାଳିଆ ଧନ କଳା ଶାନ୍ତ ସେତେବେଳେ ତୋ ଉପରେ କୃପା କରିବେ, କୃପା କରିବେ, କୃପା କରିବେ। ଅଦ୍ଭୁତ ସୁନ୍ଦର ଦେଖୁଛନ୍ତି ନୀଳାଦ୍ରି କନ୍ଦରାନନ୍ଦେ ସୁନ୍ଦରାଳୟ ବନ୍ଦିତମ ମନ୍ଦାରାଳୟ ବନ୍ଦିତମ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ମହ, ଇନ୍ଦିରା ମନ୍ଦିରମ ମହ। ଅପୂର୍ବ ଦୃଷ୍ଟି ନିକ୍ଷେପଣ ପୂର୍ବକ ମହାପ୍ରଭୁ ସ୍ନିଗ୍ଧ ଭାବରେ, ଶାନ୍ତ ଭାବରେ ଆଜି ଚାହିଁଛନ୍ତି ଭକ୍ତଜନକୁ, ଅଜ୍ଞାନର ଅନ୍ଧକାରକୁ ଦୂର କରିଦେଉଛନ୍ତି। ଇଏ ସମସ୍ତେ ରଥର ଦେବତା, ଏ ପଥର ଦେବତା ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ଲାଭ କରୁଛନ୍ତି, ଅକ୍ଷୟ ପୁଣ୍ୟକୁ ଲାଭ କରୁଛନ୍ତି। କୁହାଯାଆନ୍ତି ଏ ଶ୍ରୀକ୍ଷେତ୍ର ମାଟି, ଏ ଶଙ୍ଖ କ୍ଷେତ୍ର ଯେଉଁ ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିଛନ୍ତି, ଇଏ ପୂର୍ଣ୍ଣାନନ୍ଦ ସ୍ୱରୂପ ଯେଉଁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ହୋଇ ରହିଛନ୍ତି ଏବଂ ଏଇ ନୀଳାଦ୍ରି କନ୍ଦର ଯେଉଁ ଭାବ ଯେଉଁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ହୋଇ ରହିଛନ୍ତି, ଭୂଠାରୁ ଭୂମା ପର୍ଯ୍ୟନ୍ତ, ଜୀବଠାରୁ କୀଟ ପର୍ଯ୍ୟନ୍ତ ଆଜି ସମସ୍ତେ କୃତକୃତ୍ୟ ହେଉଛନ୍ତି। କେବଳ ସେତିକି ନୁହନ୍ତି, ମହାପ୍ରଭୁଙ୍କର ସେବକ ମହା ଭିତର ଠାରୁ ମହାନାୟକ ପର୍ଯ୍ୟନ୍ତ, ଏପଟରେ ପାଟ ଯୋଶୀଙ୍କ ଠାରୁ ତଳଛୁ ପର୍ଯ୍ୟନ୍ତ ଇଏ ସମସ୍ତେ ଆଜି କୃତକୃତ୍ୟ ହୋଇ ମହାପ୍ରଭୁଙ୍କର ଅକ୍ଷୟ ପୁଣ୍ୟ ଲାଭ କରୁଛନ୍ତି। ଏପଟରେ ଦେଖୁଛନ୍ତି ବଡ଼ବାଡ଼ ଶାନ୍ତ ଅପୂର୍ବ ଦିଅଁ ସ୍ନିଗ୍ଧମୁଗ୍ଧ ଚାହାଣୀରେ ଏ ଧରାକୁ ଦୃଷ୍ଟିପାତ କରୁଛନ୍ତି। ଅପୂର୍ବ କୃପାର ବନ୍ୟା, ଭାବର ବନ୍ୟା ଲମ୍ବି ଯାଉଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ରଥତ୍ରୟର ଚତୁଃପାର୍ଶ୍ୱରେ। ସତେ ଅବା ଜଣାଯାଉଛି ଏଇ ଯେଉଁ ରଥ ଅଛନ୍ତି, ବ୍ରହ୍ମମୟ ରଥ, ତାଳଧ୍ୱଜ ରଥ, ପଦ୍ମଧ୍ୱଜ ରଥ, କପିଧ୍ୱଜ ରଥ, ଏ ରଥତ୍ରୟ ଏ ସୁନ୍ଦର ଭାବରେ ଜନତାର ଅଭିବାଦନ ଭିତରେ ମୁଗ୍ଧ ହୋଇ, ସ୍ନିଗ୍ଧ ହୋଇ, ଶାନ୍ତକାନ୍ତ ଅବସ୍ଥାରେ ଅବସ୍ଥାପିତ ହୋଇ ଏ ଭକ୍ତ ଜନସମୁଦ୍ରରେ ଭାସୁଛନ୍ତି ଆଉ ସୁନ୍ଦର ସ୍ନିଗ୍ଧତାକୁ ପ୍ରାପ୍ତ କରୁଛନ୍ତି। ଏପଟରେ ଦେଖୁଛନ୍ତି ଏ ଆକାଶ ସୁନ୍ଦର ଇନ୍ଦ୍ରପ୍ରସ୍ଥ ଆକାଶ, ଇନ୍ଦ୍ରପ୍ରସ୍ଥ ଆକାଶ ମହାପ୍ରଭୁଙ୍କୁ ଆଜି ନିଉଛାଳି ହୋଇ ପଡ଼ୁଛି। ହେ ମହାପ୍ରଭୁ, ଆପଣଙ୍କର ଏଇ ଦେବ ଦୁର୍ଲଭ ଦର୍ଶନ ଦେଖି ମୁଁ ଆଜି କୃତକୃତ୍ୟ ଲାଭ କଲି, କୃତକୃତ୍ୟ ଲାଭ କଲି, କୃତକୃତ୍ୟ ଲାଭ କଲି। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେ ସ୍ତୁ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ପ୍ରଭୁ, ଆପଣଙ୍କୁ ପୁନଃ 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 ନମସ୍କାର କରୁଛି ମହାପ୍ରଭୁ। ଇଏ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ତାରକା ଆଦି ସମସ୍ତ ଦେବତାମାନେ ଆଜି ମହାପ୍ରଭୁଙ୍କୁ ଅଭିବାଦନ ଜଣାଉଛନ୍ତି। ମହାପ୍ରଭୁ ରାଜାଧିରାଜ ବେଶରେ ଇଏ ପ୍ରାଚୁର୍ଯ୍ୟର ଲୀଳାକୁ ଧାରଣ କରି ପ୍ରାଚୁର୍ଯ୍ୟ ଲୀଳାରେ ସନ୍ତରଣ କରିଛନ୍ତି ମହାପ୍ରଭୁ। ତେଣୁ ଅଦ୍ଭୁତ ଦିଅଁ, ଅଦ୍ଭୁତ ରୂପ, ଅଦ୍ଭୁତ କୀର୍ତ୍ତି, ଅଦ୍ଭୁତ ମୂର୍ତ୍ତି ଏ ବିଶ୍ୱ ଜନତାଙ୍କୁ ଆଜି ସ୍ପଷ୍ଟ ଭାବରେ ଚେତନା ଚିତ୍ରିତ କରୁଛନ୍ତି, ବିଶ୍ୱ ଜନତାଙ୍କୁ ଆଜି ସ୍ତମ୍ଭୀଭୂତ କରିଦେଉଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଘୋଷଯାତ୍ରାରେ ଅପୂର୍ବ ଦୃଶ୍ୟ, ପ୍ରାଚୁର୍ଯ୍ୟ ରୂପ, ପ୍ରାଚୁର୍ଯ୍ୟପୂର୍ଣ୍ଣ ଲୀଳା। ଏଇ ପ୍ରାଚୁର୍ଯ୍ୟ ଲୀଳାରେ ଅବଗାହିତ ହୋଇ, ନିଷ୍ଣାତ ହୋଇ ଆଜି ସମସ୍ତେ ଧରାଧାତ୍ରୀ ଧରିତ୍ରୀ ମନ୍ଦାକ୍ରାନ୍ତ ହୋଇପଡ଼ୁଛି, ସ୍ନିଗ୍ଧମୁଗ୍ଧ ହୋଇପଡ଼ୁଛି। ଏପଟରେ ଅରୁଣାଦି ଦେବତା ମାନେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି, ଏଇ ଅରୁଣ ସ୍ତମ୍ଭ ସାକ୍ଷାତ ଭଗବାନଙ୍କୁ ଆଜି ଯୋଡ଼ ହସ୍ତରେ ପ୍ରଣାମ କରି କହୁଛନ୍ତି,